ଏ ମା।
କାହିଁକି ଆଉ ମା ବୋଲି ଡାକୁଛ?
ମାଲୋ, ଲୋକମାନେ ଯାହା ସବୁ କହିଗଲେ ସେସବୁ କଣ ସତ? ସତରେ ମୁଁ କଣ ତୋର ପୁଅ ନୁହଁ? ସତରେ ଅନନ୍ତା କଣ ଦେବକୀର ପୁଅ ନୁହଁ? ଏ ମା, ତୁ କିଛି କହୁନୁ କାହିଁକି ଲୋ? ଏ ମା, ସତରେ ମୁଁ କଣ ଗୋଟେ ଜାରଜ?
ନାଇଁ ନାଇଁ ନାଇଁ, ତୁ ଜାରଜ ନୁହଁ, ତୁ ବାପ, ତୁ ବାପ, ଏଇ ରାଣ୍ଡି ପୁଅ ଅନନ୍ତା ତୁ।
ମାଲୋ, ତାହେଲେ କହ, ଏ ଗାଁ ଲୋକମାନେ ଯାହା ସବୁ ଶୁଣିଗଲେ ସବୁ ମିଛ? ତୁ କିଛି କହୁନୁ କାହିଁକି ଲୋ? ତୋତେ ତ ଅନନ୍ତାର ରାଣ। କହ ତୁ।
କହିବି, ଶୁଣିବୁ? ଶୁଣୁ, 24 ବର୍ଷ ତଳର କଥା। ଗାଁକୁ ନଈ ବଢ଼ି ଆସିଥାଏ। ଗୋଟେ ଝିଅଟେ ତା ହାତରେ କୁନି ଛଡ଼ା ଧରି ନଈ ଆଡ଼କୁ ଯାଉଥିଲା। ମୋର କାହିଁକି ସନ୍ଦେହ ହେଲା, ଏ ଛୁଆର ବାପାଟା ତାକୁ ଠକି ଦେଇ ଚାଲି ଯାଇଛି। ଆଉ କହିଲା, କେବେ ଯଦି ଛୁଆର ବାପା ଆସି ଖୋଜେ, ତାହେଲେ ସେ ଛୁଆଟାକୁ ତା ବାପା କୋଳରେ ଦେଇଦବ।
ସ୍ନେହରେ ବନ୍ଧା ତୁ, ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ତୁ।
ସେଇଟା ତୋ ମାର ଗୀତ। ତୋ ମା ସେ ଗୀତ ଶୁଣେଇ ମତେ କହିଥିଲା, ମୋ ଛୁଆଟା ଯେତେବେଳେ କାନ୍ଦିବ ତାକୁ ଏ ଗୀତ ଗାଇ ଶୁଣେଇଦେବ, ତା କାନ୍ଦଟା ବନ୍ଦ ହେଇଯିବ। ଆରେ, ଏ ଗୀତ ମୋର ନୁହେଁ, ଏ ଗୀତ ହଉଛି ତୋ ମାର।
ତୁ ମତେ କ୍ଷମା କରିଦେବୁ ଲୋ ମା। ମୁଁ ତ ପୁଅ ନୁହଁ କି ତୁ ବି ମତେ ଜନ୍ମ ଦେଇନୁ। ତାପରେ ବି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ ଲୋ। ଗାଁ ଲୋକମାନେ ତତେ ବହୁତ ନିନ୍ଦା ଅପବାଦ ଦେଇଛନ୍ତି। ଏ ମା, ଆଜିଠୁ ଆଉ ତତେ କେହି ବି କିଛି କହିବେନି ଲୋ ମା। ଆଉ କେହି କହିବେନି, ଏ ଦେବକୀ, ତୋ ପୁଅଟା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି, ଏ ଦେବକୀ, ତୋ ପୁଅଟା ଆମ ବାଡ଼ିରୁ ପାରା ଚୋରି କରି। ଆଉ କେହି କହିବେନି, ଏ ଦେବକୀ, ତୋ ପୁଅଟା ଆମ ବାଡ଼ିରୁ ପଣସ ଚୋରି କରିଛି।
ଆରେ,
ଆଉ କେହି କହିବେନି ଲୋ ମା।
ଆରେ, ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ମା। ଏ ଗାଁ ଛାଡ଼ି, ତୋତେ ଛାଡ଼ି ମୁଁ ବହୁତ ଦୂରକୁ ଚାଲି
ଚାଲିଯିବୁ? ହଁ?
ଚାଲିଯିବି।
ଚାଲିଯିବୁ? ହଉ, ଚାଲିଯିବୁ ତ?
ସିନା ତୋତେ ଛାଡ଼ି ଚାଲି ଯାଉଛି, ହେଲେ ଆତ୍ମାଟା ପୁରା ତୋ ପାଖରେ ବନ୍ଧା ପଡ଼ିଛି ଲୋ। ଏ ମା, ଆଜିଠାରୁ ଏ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ମାକୁ।